ରାଇମୋହନ ପରିଡ଼ାଙ୍କ ଆତ୍ମହତ୍ୟା ମାମଲାରେ ସାମ୍ନାକୁ ଆସିଲା ବଡ଼ ଖବର। ସାନ ଝିଅର ବୟଫ୍ରେଣ୍ଡକୁ ଆରେଷ୍ଟ କରିଛି ପୋଲିସ। ତେବେ କିଏ ଏ ବୟଫ୍ରେଣ୍ଡ? କ'ଣ ପାଇଁ ଆରେଷ୍ଟ କରିଛି ପୋଲିସ? କ'ଣ ପାଇଁ ରାଇମୋହନ ଆତ୍ମହତ୍ୟା କରିଥାଇ ପାରନ୍ତି? ତାଙ୍କର ଆତ୍ମହତ୍ୟା ପାଇଁ କିଏ ଦାୟୀ? ସବୁକିଛି ଆପଣମାନେ ଏହି ସଂକ୍ଷିପ୍ତ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ରାଇମୋହନ ପରିଡ଼ାଙ୍କ ଆକ୍ଟିଂକୁ ବେଶ ପସନ୍ଦ କରନ୍ତୁ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣି ରଖନ୍ତୁ ଯେ କିଛି ଦିନ ତଳେ ରାଇମୋହନ ଥାନାକୁ ଯାଇଥିଲେ ଏବଂ ପଡ଼ୋଶୀ ଯୁବକଙ୍କ ନାଁରେ ଏଫଆଇଆର୍ ମଧ୍ୟ ଦେଇଥିଲେ। ବର୍ତ୍ତମାନ ସମୟରେ ରିପୋର୍ଟ ମୁତାବକ ଯାହା ସୂଚନା ରହିଛି ଯେ ପଡ଼ୋଶୀ ଯୁବକ ଜଣେ, ଯାହା ସହିତ ରାଇମୋହନଙ୍କ ଭଲ ସମ୍ପର୍କ ଥିଲା, ସେ ତାଙ୍କ ସାନ ଝିଅକୁ ଭଲ ପାଉଥିଲେ, ଯାହା ରାଇମୋହନ ପସନ୍ଦ କରୁନଥିଲେ। ପରିବାର ସଦସ୍ୟମାନେ ତାକୁ ବେଶ ପସନ୍ଦ କରୁଥିଲେ। ସୂଚନା ମୁତାବକ ରାଇମୋହନଙ୍କ ସାନ ଝିଅ ଯେଉଁ ପିଲାକୁ ଭଲ ପାଉଥିଲେ, ସେ ପିଲାଟି ଡ୍ରଗ୍ସ ନେଉଥିଲା। ଏହି କାରଣ ପାଇଁ ରାଇମୋହନ ତାକୁ ପସନ୍ଦ କରୁନଥିଲେ। ଏଥିପାଇଁ ମଧ୍ୟ ତାଙ୍କ ପରିବାରରେ କଳହ ଲାଗିଥିଲା। ରାଇମୋହନଙ୍କୁ କିଛି ଦିନ ତଳେ ଥାନାକୁ ଯାଇ ଏଫଆଇଆର୍ ମଧ୍ୟ ସେ ଯୁବକଙ୍କ ନାଁରେ ଦେଇଥିଲେ। ଯେଉଁଦିନ ରାଇମୋହନଙ୍କ ଆତ୍ମହତ୍ୟା କରିଥିଲେ, ସେଦିନ ସ୍ତ୍ରୀ ଓ ଝିଅ ସହିତ ଝଗଡ଼ା ମଧ୍ୟ ରାଇମୋହନ କରିଥିଲେ। ତାହେଲେ ପୋଲିସ ସେ ଯୁବକଙ୍କ ସହିତ ତଦନ୍ତ ଜାରି ରଖିଛି। ଖୁବ୍ ଶୀଘ୍ର ସତ ସାମ୍ନାକୁ ଆସିବ।